କିଷାନ, କିଷାନ, କିଷାନ। ଯଦି ଆପଣ ଜଣେ ଚାଷୀ ଭାଇ, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ମିଳିବାକୁ ଯାଉଛି କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା। କେଉଁମାନଙ୍କୁ ମିଳିବ, ଆପଣଙ୍କୁ ମିଳିବ କି ନାହିଁ, କେତେ ଟଙ୍କା ବ୍ୟାଙ୍କ ଖାତାକୁ ଆସିବ, ସବୁ ଡିଟେଲ୍ସ ଆପଣଙ୍କୁ ଆମେ ବତାଇବୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତୁରନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଆସନ୍ତା 17 ତାରିଖରେ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। କାରଣ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ପୁଷା ମେଳା ପଡ଼ିଆରେ ଭାରତୀୟ କୃଷି ଗବେଷଣା ପରିଷଦର କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଦେଶର 11.5 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 2000 ଟଙ୍କା କିଷାନ ଯୋଜନାର ପ୍ରଦାନ କରିବେ। ତାହା ସହିତ ଚାଷୀଙ୍କ ଏମ୍ଏସ୍ପି ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ବଡ଼ କଥା ହେଉଛି, ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ଯଦି ଆପଣ eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣ ଚାହୁଁଛନ୍ତି କାଳିଆ କିମ୍ବା କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ନହେଲେ କୌଣସି CSC ସେଣ୍ଟରରେ ମଧ୍ୟ ଆପଣ ଆବେଦନ କରିବେ। ଯଦି ଆପଣ ଜଣେ ପ୍ରକୃତ ଚାଷୀ, ତେବେ ଆପଣଙ୍କୁ କିଷାନ ଯୋଜନାରେ ବାର୍ଷିକ 6000 ଏବଂ କାଳିଆ ଯୋଜନାରେ ବାର୍ଷିକ 6000 ମିଶାଇ 12,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଏଭଳି କ୍ଷେତ୍ରରେ ଆସନ୍ତା 17 ତାରିଖ ଦିନ 2ଟା ସମୟରେ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଅପଡ଼େଟ୍ଟି ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତ ଓଡ଼ିଶା ଚାଷୀ ଭାଇଙ୍କ ପାଖରେ ଏହି ଭିଡ଼ିଓ ନିହାତି ପହଞ୍ଚିବା ଦରକାର, କାରଣ ଦୀର୍ଘ ଦେଢ଼ ମାସ ବିଳମ୍ବ ପରେ ଏବେ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଥିବାର ଖବର ଆସିଛି।